ବୁଲି ଆମେ ହତାଶ ହେଇ ବର୍ତ୍ତମାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସକାଳୁ ଆସିଥାନ୍ତା ଆହୁରି। ଏପଟେ ରହୁଛି ବଡ଼ ଷଣ୍ଢ। କ'ଣ ଏବେ ଯାଇକି ଶୋଇଛ ନା ଭାଇମାନେ? ସତ କହିବ, ଏବେ ଯାଇକି ଶୋଇଛ ନା? ହଁ, ଜାଣିଛି। ଦେଖନ୍ତୁ, ମୁଁ ପୁରା ଭଦ୍ର ପିଲା ହେଲା, ଜମା ଗଧ ନୁହଁ। ସକାଳୁ ଉଠି ପଡ଼ିଛି, ଉଠିକିରି ମୋର ଭଜନ ଲଗେଇ ଦେଇକିରି କାମ ଷ୍ଟାର୍ଟ କରିଦେଇଛି। ବାପା ଆସି ପହଞ୍ଚି ଯାଇଛନ୍ତି, ପହଞ୍ଚିକି ଡ୍ୟୁଟି ପଳେଇଲେ। ମୁଁ ବର୍ତ୍ତମାନ ମୋର ଉଠି ପଡ଼ିକିରି ବର୍ତ୍ତମାନ କପଡ଼ା ପତ୍ର ଯେତିକି ଯାହା ସବୁ ବତରା ବତରି କରିଦେବି। କରିସାରିଲା ପରେ ତାପରେ ବ୍ରସ୍ ଫ୍ରସ୍ କରିକିରି ଟିଫିନ୍ ଫିଫିନ୍ ବ୍ୟବସ୍ଥା କରିକିରି କାଚି କୁଚି ତାକୁ ଧୋଇ ଧାଇକି ଫୋପାଡ଼ି ଦେଇକି ଶୁଖେଇ ଦେଇ ଗାଧେଇ ପାଧେଇ ରୋଷେଇଟା କରିଦେଇ ବାପାଙ୍କ ପାଇଁ ଫଟାଫଟ ନେଇକି ଯିବି। ତ ଆଜିର ବର୍ତ୍ତମାନ ପ୍ଲାନ୍ କରିଦେଇଛି, ଦ୍ୱିପହର ପର୍ଯ୍ୟନ୍ତ ପ୍ଲାନ୍ ଏଇଆ ସବୁ ହେଇଯିବ, ମାନେ ଏଇ ସବୁ କାମ ଚାଲିବ। ତ ପ୍ଲାନ୍ ବି କରିଦେଲି, ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଚାଲୁଥିବି, ଟିକେ ଟିକେ କାମ କରି ଚାଲୁଥିବି। ଠିକ୍ ଅଛି, ଏଇଭଳିଆ କଥା। ବାକି ସବୁ ଧୀରେ ଧୀରେ ଜଣାପଡ଼ିବ ଆଗକୁ ଆଗକୁ। ଠିକ୍ ଅଛି, କ'ଣ କେମିତି ହେଉଛି। ତ ବର୍ତ୍ତମାନ ପାଇଁ ବ୍ଲଗ୍ଟାକୁ ଏଇଠୁ ଏବେ ଷ୍ଟାର୍ଟ କରିଦେବା। ଜୟ ଶ୍ରୀରାମ, ଜୟ ବାବା ଗୋରଖନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ ଦ ଇଭିନିଂ ମନୋଜ। ହଁ, ଆଜି ଏକ ନୂଆ ବ୍ଲଗ୍ରେ ଆଜି ଆମେ ଦେଖିବା କ'ଣ ହେଉଛି ସଣ୍ଡେରେ। ଠିକ୍ ଅଛି, ସଣ୍ଡେରେ କିଛି ନାହିଁ, ଡେଲି ରେଗୁଲାର ସଣ୍ଡେରେ ଯେମିତି କାମ ହୁଏ ସେମିତି କାମ ହେବ। ପାଇଲା କାମ ଛୋଟବେଳେ ସଣ୍ଡେ ହୁଅ ମଣ୍ଡେ ରୋଜ ଖାଅ ୱାନ୍ ଡେ, ସେ ଆଉ ନାହିଁ, ସେ ଆଉ ନାହିଁ। ସବୁ ବଦଳି ଯାଇଛି, ସମୟ ବଦଳି ଯାଇଛି, ଜଜବାତ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ସବୁ କିଛି ବଦଳି ଯାଇଛି, ମୁଁ ବି ବଦଳି ଯାଇଛି। ଠିକ୍ ଅଛି, ଚୁଟି ଫୁଟିଟା କାଟିବି ବୋଲି ଭାବୁଥିଲି, କ'ଣ କରିବା ଦେଖିବା, ସମୟ ଯଦି ହେବ ଯାଇ ତାକୁ ଟିକେ କାଟିଦେବା। ଚୁଟି ଫୁଟି ବଡ଼ ହେଇଗଲାଣି, ଅବାଗିଆ ଦେଖାହେଉଛି, ତାକୁ ଟିକେ ସାଇଜ୍ ସୁଇଜ୍ କରିଦେବା, ଦେଖିବା କ'ଣ ହେଉଛି। ଆଉ ପ୍ରଥମେ କାମଟା ଆରମ୍ଭ କରି ତାପରେ ସମୟ ଧୀରେ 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 ଧୀରେ। ମୋତେ ଚାର୍ଜରଟା ଯାହା ଟିକେ ହେଉଥିଲା, ପୁଣି ପ୍ରୋବ୍ଲେମ୍ ଚାର୍ଜରଟା କଲାଣି। ଚାର୍ଜ ହେଉଛି, ପୁଣି ଡିସକନେକ୍ଟ ହେଇଯାଉଛି। ଏଇଠୁ ପୁରା ଡ୍ୟାମେଜ୍ ହେଇଗଲାଣି ଦେଖନ୍ତୁ। ଠିକ୍ ଅଛି, ତ ଭାଇ କ'ଣ କରିବା, ଗରିବର କଥା, ଯାହା ଯେମିତି ଚଳେଇଦେବା କଥା, ପେଲି ଠେଲି ଆଉ ଦେ ଚଲେଇ ଚାଲ। ହଉ, ଯାଇ ଫଟାଫଟ କାମ ସାରି ହେବ। କ'ଣ କହିବି ଭାଇ, ପୁରା ହାଲୁଆ ଟାଇଟ୍, ହାଲତ ପୁରା ଖରାପ। ବାରିକ ତ ଫୋନ୍ କଲା, ପଳେଇଲି, ମୋବାଇଲଟା ନେଲିନି, ଟିଫିନଟା କରିଦେଇ ପଳେଇ ଆସିଲି। ଠିକ୍ ଅଛି, ଆସିକିରି ଘରେ ପୁରା ଓଳେଇକିରି କପଡ଼ା କାଚିକି ହାଲତ ପୁରା ଖରାପ ହେଇଗଲାଣି। ଗୀତ ବାଜୁଛି ସକାଳୁ ସେମିତି ଲାପଟପ୍ରେ। କପଡ଼ା ଦେଖନ୍ତୁ କେତେ ସାରା କଚା ହେଲା, ଦେଖ ଚାଲ ଦେଖ କେତେ କଚା ଦେଖ, ଦେଖିଲ ଏଠି ଜୁତା ଭାଇ ଭୟଙ୍କର ହାଲତ ପୁରା ଖରାପ। ଆହୁରି ରହିଲା, ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି। ଭାଇରେ ଭାଇରେ କେତେ କାମ। ରବିବାର ଡ୍ୟୁଟି ରହିଲେ ଠିକ୍, ରବିବାର ନ ପଡ଼ିବା ଠିକ୍। ସପ୍ତାହରେ କାହିଁ ରବିବାର ଆଉଛି କେଜାଣି। ବ୍ଲୁଟୁଥଟା ଚାର୍ଜ ବସେଇଦେବା। ତ ଯାଇ ଆଉ ଅଳ୍ପ ଖାଲି ଚାଚି ଦେଇଛି, ତାକୁ ଧୋଇଦେବି। ଧୋଇ ଦେଇକିରି କପଡ଼ା ଗୁଡ଼ାକୁ ସବୁ ଛାତରେ ପକେଇ ଦେଇ ଖରାରେ ଆସିକିରି ଭାତଟା ବସେଇ ଦେବି। ଅଣ୍ଡା ଆଣିଛି, ଅଣ୍ଡାଟା ସିଝେଇବାକୁ ବସେଇ ଦେଇକି ପଳେଇବି ଗାଧେଇବାକୁ। ତା ଭିତରେ ଗାଧେଇ ପଡ଼ି ପଳେଇ ଆସିବି, ହେଇଯିବ। ଆଉ ଦେଖିବା, ଆଉ ଏମିତି ଚାଲିଛି ସଂସ୍ଥା। ପୁଣି କିଛି ସମୟ ପରେ ଆପଣଙ୍କ ସାଙ୍ଗେ ପୁଣି ଭେଟ ହେଉଛି ମୁଁ। ସେ ତ ପର୍ଯ୍ୟନ୍ତ ଏନ୍ଜୟ ଦ ସଙ୍ଗ। ଟାଇମ୍ ହେଇଗଲା, ଆପଣମାନେ ଦେଖିନିଅନ୍ତୁ, 11:43। ଠିକ୍ ଅଛି, ତ ମୋର ଗାଧୁଆ ସରିଛି, ଠାକୁର ପୂଜା ବି ସରିଛି, କପଡ଼ା ଶୁଖା ବି ସରିଛି। ତା ଭିତରେ ଗାଧୋଇବା ପୂର୍ବରୁ ଭାତ ବସେଇ ଦେଇଥିଲି, ଅଣ୍ଡା ସିଝେଇ ଦେଇଥିଲି, ବସେଇ ଦେଇଥିଲି। ତ ଭାତ ବି ମୋର ଅଲରେଡ଼ି ହେଇଯାଇଛି। ଭାତ ମୋର ଗାଳିକି ରଖିଦେଇଛି। ପରେ ଅଣ୍ଡା ମୋର ସିଝା ହେଇଯାଇଛି, ଛଡ଼େଇବି, ତରକାରୀ କରିବି, ମସଲା ମସଲି କରିବି, ତାପରେ ଖାଇକି ବାପାଙ୍କ ପାଇଁ ଖାଇବା ନେଇକି ଯିବି। ତାପରେ ବାପା ଗାଁରୁ ଛତୁ ଆଉ ଚାଉଳ ବି ନେଇକି ଯାଇଛନ୍ତି କିଛି, ଯେଉଁ ରାସନ ଚାଉଳ ଖାଇବା ପାଇଁ। ଓହୋ, ମଣିଷ ବଞ୍ଚିଗଲା। ଟିକେ ଖଟା ଅଛି ଆଜି, ଖଟା ବାହାର କଲେ ବି ହେବ। ତ ଏମିତି କିଛି 11:43, ମାନେ ମୋତେ 12:30 ଭିତରେ ରୋଷେଇ ସାରିକି ଖାଇକି ବାପାଙ୍କୁ ନେଇକି ଯିବା, ବାପାଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ। ପୁଣି ହଇରାଣ ହେଇଯିବି ନହେଲେ, ବାପାଙ୍କ ଡେରି ହେଇଯିବ ଖାଇବା ପାଇଁ। ରାତିରେ କାଲି ମାନେ ରାତି ଅନିଦ୍ରା ହେଇ ବସରେ ଆଇଛନ୍ତି, ଡ୍ୟୁଟି କରୁଛନ୍ତି ସକାଳୁ ସକାଳୁ, କ'ଣ ଖାଇଥିବେ ନ ଖାଇଥିବେ ଜଣା ନାହିଁ। ବାପାଙ୍କ ଫୋନ୍ ବି ଆଲାଉ ନାହିଁ ବାପାଙ୍କ କମ୍ପାନୀ। ମୋତେ ନେଇକି ସିକ୍ୟୁରିଟି ପାଖରେ କହି ବାପାଙ୍କୁ ଡକେଇବାକୁ ପଡ଼ିବ, ତେବେ ଟିଫିନ୍ ଦେଇକି ଆସିବାକୁ ପଡ଼ିବ, ମାନେ ଟାଇମ୍ ଲାଗିବ। ତ ଫଟାଫଟ ଯାଇକି ଆଉ ଡେରି କରିବିନି, ଫଟାଫଟ ରସୁଣ ଫସୁଣ ଛଡ଼େଇକି ମସଲା କରି ତ ରୋଷେଇଟା କରିଦିଏ। ଆଉ ମମି ସାଙ୍ଗରେ ବି କଥା ହେବାର ଅଛି। କାମ ହେଉଛି ଗାଁରେ, ପ୍ଲାଷ୍ଟର ଗୋଟେ ପଟା ବାକି ଥିଲା ଘରର, କାମ ଚାଲିଛି। କ'ଣ କେତେ ଗଲା ମମି ପାଖକୁ ଫୋନ୍ କରିବି, ଦେଖିଛି କଥା, ଆଉ ଡେରି କରିବିନି, ଚାଲନ୍ତୁ। ବାପା ପାଇଁ ଟିଫିନ୍ ରେଡ଼ି କରି ବାହାରି ପଡ଼ିଛି।
ବାପା ଫୋନ୍ କରିଥିଲେ, ବର୍ତ୍ତମାନ ଡେରି ବୁବୁ ବାବୁ ଆସିକି, ବୁବୁ ବାବୁର ମୋର କଠିନ ଯିବୁ, ବାପାଙ୍କୁ ଟିଫିନଟା ଦେଇଦେଇ ଆସିବୁ। ବାପାଙ୍କୁ ମୋତେ ଭୋକ ଲାଗିଗଲେ। ବାପା ଫୋନ୍, ରୋଷେଇ ସରିଲା? ମୁଁ କହିଲି ହଁ, ମୁଁ ଯାଉଛି, ରହିଥାଉ, 10 ମିନିଟ୍ ପହଞ୍ଚି। ଭାଗ୍ୟ ଭଲ ରୋଷେଇ ସରିଥିଲା, ପ୍ୟାକିଂ କରିଥିଲି। ତ ଖରା ପୁରା ଖରା ହେଇଗଲା। ରହିଥା, ଗେଟ୍ଟା ବନ୍ଦ କରିଦେବା। ଏଠି ଦେଖିଲେ ନା, ଏଠି ତାର ଗୋଟେ ଟିକେ କଟିଛି। ତାର କଟିଛି। ସେଇଠୁ ଉପରେ ଗୋଟେ ତାର ଅଛି, ତାର କଟିଯାଇଛି। ତାରଟା ହଉ, ଫଟାଫଟ ଯାଇ ବାପାଙ୍କୁ ଦେଇଦେଇ ଆସେ, ତାପରେ ଆଗକୁ କଥା ହେବା। ଗାଡ଼ି ବୁଲା, ଗାଡ଼ି ବୁଲା, ଗାଡ଼ି ବୁଲା। ଆମେ ବାପାଙ୍କୁ ଟିଫିନ୍ ଦେବାକୁ ଯାଇଥିଲୁ। ଟିଫିନ୍ ଦେଇକି ଫେରିକି ହେଲା ଦେଖିକି ପଶିଗଲୁ। ସବୁ ଆଇଛନ୍ତି, ସବୁ ଆଇଛନ୍ତି, ଲୋକମାନେ ସବୁ ଆଇଛନ୍ତି। କ'ଣ କହିଲ, ଖାଇବାକୁ ଦେବା ପାଇଁ ସବୁ ନନ୍ଦୀ ଆଗରେ ନନ୍ଦୀ ଆହୁରି ଅଛି ଖାଇବା ପାଇଁ ଆଉ।
ଷଣ୍ଢଙ୍କ ସେକ୍ସନ କୋଉଠି?
ଷଣ୍ଢ ସେପଟର ଆଗରେ। ହଁ, ଆଗରେ ଏଇ କଳା କଳା ଦେଖା, ବାଁ ପଟେ, ବାଁ ପଟେ, ବାଁ ପଟେ ଗାଡ଼ି ସେପଟେ। ଏପଟେ ଦେଖ ଷଣ୍ଢ, ଏଠି ଷଣ୍ଢ, ଏଠି ନିରଳା ଷଣ୍ଢ, ନିରଳା ଷଣ୍ଢ। ହଁ, ଏପଟେ ରହୁଛି ବଡ଼ ଷଣ୍ଢ, ଭୟଙ୍କର ଭୟଙ୍କର ଷଣ୍ଢ ହେଇଛନ୍ତି ପୁରା। ଓଦା ଷଣ୍ଢ ନା। ବୁବା ହାତ ମାରି ଦଉଛନ୍ତି। ଭୟଙ୍କର। ସେପଟରେ ବି ଅଛନ୍ତି ସେଗୁଡ଼ା। ସେପଟରେ ଯୋଉ ନାହାନ୍ତି ସିଏ ଅଲଗା, ଜାଣିଲ ବୁବୁ? ସେପଟରେ ଯୋଉ ନାହାନ୍ତି ସିଏ ଅଲଗା, ଆଗରେ ସିଏ ଅଲଗା। ସିଏ ଓନ୍ଲି ଫର ବ୍ରିଡ଼ିଂ ପାଇଁ। ଏମାନେ ସବୁ ଖାଲି ବ୍ରିଡ଼ିଂ ପାଇଁ, ସେଇଥିପାଇଁ ଅଲଗା ରଖିଛନ୍ତି ହେଲା। ବୋଲି ଆମେ ହତାଶ ହେଇ ବର୍ତ୍ତମାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖୁଛୁ ଗୋଶାଲା ଭିତରେ। ସର୍ଟ ଗୋଟା ହଉ, ସର୍ଟ ଗୋଟା ଦେଖିଦେବା, ସର୍ଟ ଗୋଟା ଦେଖିଦେଇ ଯିବା ନା କ'ଣ? ନା ନା, ସେଟା ବି ହବନି। ପ୍ଲେୟାର ମାନେ ସବୁ ଛିଡ଼ା ହେଇଛନ୍ତି। ବୁବା କଣ ଖେଳିବ? ଯାଉନ ଖେଳିବ। ଡିସିସନ୍ ନେଇପାରିବ। କ'ଣ ହେଲା? Decision complete. ଦେଖିବା ଏ ବଲରେ କ'ଣ ହେଉଛି, ଚାରି ହେଉଛି, ଦେଖିବା, କମେଣ୍ଟ କରି ଜଣାଅ ଆଗ। Single, single, single. Short ଗୋଟେ ହଉ, ଦେଖିବା ଇଏ ପିଲାଟା, କଳା ପିଲାଟା କ'ଣ ମାରିଛି ଦେଖିବା। ଇଏ କାମ ନୁହଁ, ଆମ ପିଲା ହେଇକି ଘୃଣା କରିଦେବେ। No ball. No ball. ଏଇଟା ଦେଖିବା, ନୋ ବଲ୍। ଏଇଟା 4, ନୋ ବଲ୍ ପ୍ଲସ୍ 4। ଫାଇନାଲି ଆମେ ଆସି ଘର ପାଖରେ ପହଞ୍ଚିଲୁ। ବୁବୁ ବାବୁ ତାଙ୍କର ଚାଲିଲେ ଉପରକୁ, ମୁଁ ଚାଲିଲି ମୋର ଖାଇବି। ଖାଇ ପିଇକିରି ରେଷ୍ଟ ନେବି ଟିକେ। ହଁ, ଦେଇଦେବି ଗେଟ୍, ଚାଲ। ଏ ଦେଖିନି, ସକାଳୁ ଦେଖିନଥିଲି। ଏ ନୀଳ ନାଲି, ଠିକ୍ ଅଛି। ହଁ, ଜଲ୍ଦି ଜଲ୍ଦି ଖାଇଦିଏ, ମୋତେ ଭୋକ ବି କଲାଣି। ଆଉ ଡେରି କରି କିଛି ଫାଇଦା ନାହିଁ, ଖାଇଦେଇକି ରେଷ୍ଟ ନେବି। ତ ଆଜିର ଏ ବ୍ଲଗ୍ଟା ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ସୁନ୍ଦର ବ୍ଲଗ୍ରେ। ଠିକ୍ ଅଛି, ସୁନ୍ଦର ବ୍ଲଗ୍ରେ। ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।